ଆଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼। ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଇତିହାସ ହୋଇଗଲାଣି କଳା ପାହାଡ଼ର କଳାକାର। କାହିଁକି ଓଡ଼ିଶାର ବିଭିନ୍ନ ମନ୍ଦିର ଉପରେ କରିଥିଲା ଆକ୍ରମଣ? କିଏ ସେ କଳା ପାହାଡ଼? କାହିଁକି ହିନ୍ଦୁ ଧର୍ମ ବଦଳାଇ ହୋଇଥିଲା ମୁସଲମାନ? ଶ୍ରୀମନ୍ଦିର ଉପରେ କରିଥିଲା ଆକ୍ରମଣ, ଲୁଚାଇବାକୁ ପଡ଼ିଥିଲା ମହାପ୍ରଭୁଙ୍କୁ, ଧ୍ୱଂସ କରିଥିଲା କୋଣାର୍କର ମୁଖ୍ୟ ମନ୍ଦିର। ଆଜି ବି ମନେ ପଡ଼େ କଳା ପାହାଡ଼ର କଳା ଇତିହାସ। ତା ନାଁ ଶୁଣିବା ମାତ୍ରେ ଦେବାଦେବୀଙ୍କୁ ଗୁପ୍ତ ଜାଗାରେ ଲୁଚାଇ ଦିଆଯାଉଥିଲା। ରାଜ୍ୟ ହେଉଥିଲା ଥରହର। କଳା ପାହାଡ଼ର ନାଁ ଥିଲା କଳାଚାନ୍ଦ ରାୟ। ଜାତିରେ ଥିଲା ସେ ବ୍ରାହ୍ମଣ। ପରେ ପରେ ହିନ୍ଦୁ ଧର୍ମକୁ ବଦଳାଇ ମୁସଲିମ ହୋଇଥିଲା କଳା ପାହାଡ଼, ଯିଏ ମୁସଲମାନ ଶାସକ ବେଙ୍ଗଲ ମୋଗଲ ଶାସକ ସୁଲତାନ ସୁଲେମାନ କିରାନୀଙ୍କ ସେନା ମୁଖ୍ୟ ଥିଲେ। ଜଣେ ଦକ୍ଷ ବୀରଯୋଦ୍ଧା, ବିଶାଳ ଶକ୍ତିର ଅଧିକାରୀ ଥିଲେ ସେ। ତାଙ୍କର ବୀରତ୍ୱ ସାହସ ଦେଖି ତାଙ୍କ ଉପରେ ଆକୃଷ୍ଟ ହୋଇଥିଲେ ସୁଲେମାନଙ୍କ ରାଣୀଙ୍କ କନ୍ୟା ଦୁଲାରୀ। କନ୍ୟାଙ୍କ ପ୍ରେମରେ କଳାଚାନ୍ଦ ପଡ଼ିଥିଲେ। ଇସଲାମ ଧର୍ମ ଗ୍ରହଣ କଲେ ବିବାହ କରିବାକୁ ସର୍ତ୍ତ ରଖିଥିଲେ ସୁଲେମାନ। କିନ୍ତୁ କଳାଚାନ୍ଦ ହିନ୍ଦୁ ମତରେ ବିବାହ କରିବାକୁ ଇଚ୍ଛା କରିଥିଲେ। ସେତେବେଳେ ଉତ୍କଳର ଶେଷ ସମ୍ରାଟ ଥିଲେ ମୁକୁନ୍ଦ ଦେବ। ସେ ବିବାହକୁ ସମ୍ମତି ଦେଇନଥିଲେ। କଳାଚାନ୍ଦ କ୍ରୋଧରେ ସେଇ କନ୍ୟାକୁ ବିବାହ କରି ନିଜ ନାମ ପରିବର୍ତ୍ତନ କରିଥିଲେ। ପୂର୍ବରୁ ତାଙ୍କର ଦୁଇ ହିନ୍ଦୁ ପତ୍ନୀ ଥିଲେ। ବିବାହର କିଛି ଦିନ ପରେ ସେ ପତ୍ନୀମାନଙ୍କ ପାଖକୁ ଫେରିବାକୁ ଚାହିଁଲେ, କିନ୍ତୁ ସମାଜରେ ଜାତିକୁ ନେଇ ଆରମ୍ଭ ହୋଇଥିଲା ବାଦ ବିବାଦ। କଳା ପାହାଡ଼ ଧର୍ମ ପରିବର୍ତ୍ତନ ପାଇଁ ପୁରୀ ମୁକ୍ତି ମଣ୍ଡପ ଯିବାକୁ ଧର୍ମବିଦମାନେ କହିଥିଲେ। ସେତେବେଳେ ମଧ୍ୟ ସେ ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ମାତ୍ର ବ୍ରାହ୍ମଣମାନେ ଏଥିରେ ରାଜି ହୋଇନଥିଲେ, ତାଙ୍କୁ ତିରସ୍କାର କରିଥିଲେ। ସେ ହତାଶ ହୋଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲେ। ମାତ୍ର ସଫଳ ହୋଇନଥିଲା ତାଙ୍କ ପ୍ରାର୍ଥନା, ବରଂ ବିବାଦ ଆହୁରି ବଢ଼ିଥିଲା। ଲୋକଲଜ୍ଜା, ଲୋକନିନ୍ଦା, ବାରମ୍ବାର ତିରସ୍କାର ଫଳରେ ସେ ପୁଣି ଥରେ ମୁସଲମାନ ବେଶଭୂଷା ଆପଣାଇଥିଲେ। ହିନ୍ଦୁ ଧର୍ମକୁ ଘୃଣା କରିବାକୁ ଲାଗିଲେ। ପରେ ପରେ ଓଡ଼ିଶାରେ ରଚିଲେ ଧ୍ୱଂସଲୀଳା। ସେତେବେଳେ ଓଡ଼ିଶାର ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ ଶାସନ ଚାଲିଥାଏ। ଦିଲ୍ଲୀ ଦରବାରରେ ଥାନ୍ତି ଆକବର। ମୁକୁନ୍ଦ ଦେବଙ୍କ ସହ ତାଙ୍କର ଭଲ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥାଏ। ମୁକୁନ୍ଦ ଦେବଙ୍କୁ ନୀତି ଶିକ୍ଷା ଦେବାକୁ ସୁଲେମାନଙ୍କ ପତ୍ନୀ ସେନାବାହିନୀକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟିଏ ଭାଗର ଦାୟିତ୍ୱ ନିଜେ ନେଇଥିଲେ, ଅନ୍ୟ ଭାଗର ଦାୟିତ୍ୱ ତାଙ୍କ ପୁତ୍ର ବାଜିଦଙ୍କୁ ଦେଇଥିଲେ। ତାଙ୍କ ପୁତ୍ରର ସୁରକ୍ଷା ସହିତ ତାଙ୍କୁ ସହଯୋଗ ପାଇଁ କଳା ପାହାଡ଼କୁ ନିଯୁକ୍ତି କରିଥିଲେ। ରାଜା ମୁକୁନ୍ଦ ଦେବ ପ୍ରଥମ ଲଢ଼େଇ କଲେ, ପରେ ପରେ କୋଟସୀମା ଦୁର୍ଗରେ ଆଶ୍ରୟ ନେଲେ। ସୁଲେମାନଙ୍କ ରାଣୀ କୋଟସୀମା ଦୁର୍ଗ ଅଧିକାର ପରେ କଳା ପାହାଡ଼ଙ୍କ ସହ ବାଇଜିଦ ଓଡ଼ିଶା ଆସି ପ୍ରଥମେ କଟକ, ପରେ ଯାଜପୁର, ସମ୍ବଲପୁର ମଧ୍ୟ ଦଖଲ କଲେ। ଏହି ସମୟରେ ସାରଙ୍ଗଗଡ଼ର ସୀମାନ୍ତ ରାଜା ରାମଚନ୍ଦ୍ର ଭଞ୍ଜ ଆଫଗାନ ସେନାକୁ ବିରୋଧ କରିବା ପରିବର୍ତ୍ତେ ନିଜକୁ ରାଜା ବୋଲି ଘୋଷଣା କଲେ। ରାଜା ମୁକୁନ୍ଦ ଦେବ ସୁଲେମାନଙ୍କ ରାଣୀଙ୍କ ସହ ସନ୍ଧି କରି କଟକ ଆସିଲେ। ପରେ ଗହିରା ଟିକିରିଠାରେ ରାମଚନ୍ଦ୍ର ଭଞ୍ଜଙ୍କ ସହ ଯୁଦ୍ଧ କରି ନିହତ ହେଲେ। ମାତ୍ର ରାଜାଙ୍କ ଖୁସି ବେଶୀ ସମୟ ରହିନଥିଲା। ଆଫଗାନ ସେନା ଦ୍ୱାରା ପରାଜିତ ହୋଇଥିଲେ ସେ। ତାପରେ ଓଡ଼ିଶା ବଙ୍ଗଲ ସୁଲତାନଙ୍କ ଅଧୀନରେ ରହିଥିଲା। 1538 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ଆରମ୍ଭ ହୋଇଥିଲା ଆଫଗାନୀ ଶାସନ। ପରେ ପରେ ବର୍ବର କାଣ୍ଡ ରଚିଥିଲା କଳା ପାହାଡ଼। ମାଦଳା ପାଞ୍ଜିରେ କଳା ପାହାଡ଼ କୋଣାର୍କର ମୁଖ୍ୟ ମନ୍ଦିର ଗର୍ଭଗୃହ ଭାଙ୍ଗି ଦେଇଥିବା କଥା ଆଜି ବି ଉଲ୍ଲେଖ ରହିଛି। ପୁରୀ ଶ୍ରୀମନ୍ଦିର ସହ କୋଣାର୍କର ମୁଖ୍ୟ ମନ୍ଦିର ଗର୍ଭଗୃହ ଭାଙ୍ଗିଥିଲା କଳା ପାହାଡ଼। ଓଡ଼ିଶାର ବିଭିନ୍ନ ପ୍ରାଚୀନ ମନ୍ଦିର ଉପରେ 1568ରୁ 1735 ମଧ୍ୟରେ ମୋଗଲ ଶାସକମାନେ ଆକ୍ରମଣ, ଲୁଣ୍ଠନ କରିଥିଲେ। ଆଜି ବି ଓଡ଼ିଶାରେ ଏମିତି ଅନେକ ପ୍ରାଚୀନ ମନ୍ଦିର ରହିଛି, ସେ ସମୟରେ ମୋଗଲ ଶାସକଙ୍କ ବର୍ବରୋଚିତ କାଣ୍ଡକୁ ବଖାଣୁଛି। ଉତ୍କଳ ବିଭିନ୍ନ ମନ୍ଦିର ଉପରେ ମୋଗଲ ଶାସକମାନେ ଆକ୍ରମଣ କରିଥିଲେ। ହିନ୍ଦୁ ସଂସ୍କୃତି, ଧର୍ମୀୟ ଭାବନାକୁ ନଷ୍ଟ କରିବା ଦିଗରେ ସେହି ସମୟରେ କଳା ପାହାଡ଼ ବା କଳାଚାନ୍ଦ ରାୟ ବିଭିନ୍ନ ମନ୍ଦିର ଉପରେ କରିଥିଲେ ଆକ୍ରମଣ। ହିନ୍ଦୁମାନଙ୍କୁ କରୁଥିଲେ ଅସହ୍ୟ ଘୃଣା। କଳା ପାହାଡ଼ ଶ୍ରୀମନ୍ଦିର ଉପରେ ଆକ୍ରମଣ ଫଳରେ ଓଡ଼ିଆମାନେ ମହାପ୍ରଭୁଙ୍କୁ ଚିଲିକାର ଏକ ଦ୍ୱୀପରେ ଲୁଚାଇ ରଖିଥିଲେ। ଏକଥା ଜାଣିବା ପରେ ସେ ବିଗ୍ରହକୁ ହାତୀ ପିଠିରେ ଟାଣି ଟାଣି ନେଇ ଗଙ୍ଗା ନଦୀ କୂଳରେ ନିଆଁ ଲଗାଇଥିଲା। କିନ୍ତୁ ମହାପ୍ରଭୁଙ୍କ ଅପାର ମହିମା ଥିବାରୁ ତାହା ପଡ଼ିନଥିଲା। ବସନ ମହାନ୍ତି ନାମକ ଜଣେ ବ୍ୟକ୍ତି ଅର୍ଦ୍ଧଦଗ୍ଧ ବିଗ୍ରହରୁ ବ୍ରହ୍ମ ବାହାର କରି ମୃଦଙ୍ଗରେ ପୁରାଇ ପୁରୀ ନେଇ ଆସିଥିଲେ। ତାପରେ ସ୍ୱତନ୍ତ୍ର ନବକଳେବର ଆୟୋଜନ ହୋଇ ବ୍ରହ୍ମ ସ୍ଥାପନ ହୋଇଥିଲା। ପୁଣି ଥରେ ତିଆରି ହୋଇଥିଲେ ଦାରୁଦେହ। ତାଙ୍କ ସାହସିକତା ପାଇଁ ଓଡ଼ିଆ ଜାତି ତାଙ୍କୁ ସବୁଦିନ ପାଇଁ ମନେ ରଖିବ। କିମ୍ବଦନ୍ତୀ କହେ, ସମ୍ବଲପୁରର ସମଲେଶ୍ୱରୀ କଲେଜ ନିକଟରେ ମହାନଦୀ କୂଳରେ ଥିବା ଆମ୍ବ ବଗିଚାରେ କଳା ପାହାଡ଼ ତାଙ୍କ ସୈନ୍ୟ ସାମନ୍ତଙ୍କ ସମାଧି ଥିଲା। 2006 ମସିହା କିଛି ସ୍ଥାନୀୟ ଲୋକ ଏହି ସମାଧିକୁ ନଷ୍ଟ କରିଥିଲେ। କଳା ପାହାଡ଼ର କଳା ଇତିହାସ ଆଜି ହୋଇଯାଇଛି ଅତୀତ। Bureau report, Pritam Odia,